ସୁଭଦ୍ରା ଯୋଜନାକେ ନେଇକରି ଗୋଟେ ନୂଆ ଅପଡ଼େଟ୍। ସମସ୍ତଙ୍କୁ welcome ମୋର ଚ୍ୟାନେଲ୍କେ। ତ ଭିଡ଼ିଓକେ ଷ୍ଟାର୍ଟ କରବାର ଆଗରୁ କହିଦେଉଛେଁ, ଯେ ଯେ ମୁଇଁ ସବସ୍କ୍ରାଇବ୍ ନି କରବାର, ସବସ୍କ୍ରାଇବ୍ କରିଦିଅ, ଯାହାକେ ଭଲ ଲାଗ୍ବା ଭିଡ଼ିଓ। ଓକେ, ତ ଇ ଭିଡ଼ିଓଟା ଯିଏ ଯିଏ ସୁଭଦ୍ରା ଯୋଜନାରେ ରିଜେକ୍ଟ ଲିଷ୍ଟରେ ଅଛନ୍, ମାନେ ସରକାର ଯାହା ଯାହାକେ ମାନେ ରିଜେକ୍ଟ ଲିଷ୍ଟରେ ସାମିଲ କରିଛେ ବୋଲେ ସେମାନକେ ଯାହାକେ ପଇସା ନି ଦେବାର୍, ସେମାନେ କେନ୍ତା ପାଇପାରବେ, ସେଟା ଚେଷ୍ଟା କର୍ମା ଏ ଭିଡ଼ିଓରେ, ବୁଝିହେଲା? ତ ତମର ଯଦି ରିଜେକ୍ଟ ଲିଷ୍ଟ ଆସିଯାଇଛେ ଆର୍ ତମେ କେନ୍ତା ପଇସା ପାଇବ, ସେ ଚେଷ୍ଟା ଚାଲିଛେ ଏଇ ଭିଡ଼ିଓରେ। ଓକେ, ଆଉ କନଫର୍ମ ପାଇବ ଗଲା ଯଦି ତମେ ଯୋଗ୍ୟ ଥିବ ବୋଲେ, ବୁଝିହେଲା? ତ ଦେଖ, ସରକାର ଯେନ୍ ପୋର୍ଟାଲ ଖୋଲିଛେ ସୁଭଦ୍ରା ଯୋଜନାରଟା, ତ ଅଭିଯୋଗ ବାକ୍ସ ଏବେ ଖୋଲିଗଲା। ଆଗ ନି ଖୋଲିଥାଏ ଅଭିଯୋଗ ବାକ୍ସ। ଏବେ ତମେ ଯଦି ପଇସା ପାଇବାର ଅଛି ଆର୍ ତମେ ଯଦି ପଇସା ନି ପାଇବାର, ରିଜେକ୍ଟ ଲିଷ୍ଟରେ ଯଦି ତମର ନାଁ ଅଛି ବୋଇଲେ ଏଛେନ୍ ତମେ ପଇସା ପାଇବ, କାରଣ ତମେ ଅଭିଯୋଗ କରିକରି ପାଇବ ସରକାରକେ ଯେ ସାର୍, ମୁଇଁ ଆକ୍ଚୁଆଲି ଯୋଗ୍ୟ ଅଛେଁ ଆର୍ ମୋର୍ ଘରେ ଗାଡ଼ି ମଟର ନେଇନ କି ମୋର୍ 5 ଏକର ଜମିନ୍ ନେଇନ କି ମୁଇଁ କୌଣସି ସରକାରୀ ସ୍ତରୀୟ କିଛି ଭତ୍ତା ନେଇ ପାଇବାର୍, ଇ ସବୁ ଅଭିଯୋଗ ଲିଖିକରି ତମେ ଆରାମସେ ପାଇପାରବ 5000 ଟଙ୍କା, ବୁଝିହେଲା? ତ ସେ ପ୍ରୋସେସ୍ ଇଟା ମୁଇଁ ବତାମି ଭିଡ଼ିଓରେ। ଯଦି ଭିଡ଼ିଓଟା ହେଲ୍ପଫୁଲ୍ ହେବା ବୋଲେ sure like, share, comment, subscribe କରବ। ଓକେ, ତ ପହିଲା ତ ଅଭିଯୋଗ ବାକ୍ସକେ ଯିମା। ଓକେ, ଇନକେ ଅଭିଯୋଗକେ କ୍ଲିକ୍ କର୍ମା। ସିମ୍ପଲ୍ କଥା, ଅଭିଯୋଗକେ କ୍ଲିକ୍ କର୍ମା। ତ ସମସ୍ତଙ୍କୁ କହିଦେବାର୍ ଲାଗି ମୁଇଁ ଚାହୁଁଛେଁ ଯେ ତମେ ରିଜେକ୍ଟ ଲିଷ୍ଟ ଆଗରୁ ଚେକ୍ କରି ସାରିଥିବ। ତମରଟା ରିଜେକ୍ଟ ଲିଷ୍ଟରେ ଯଦି ତମର ନାଁ ଥିବା ବୋଲେ ଇ ଭିଡ଼ିଓରେ ଅଭିଯୋଗ କରିପାରବ। ଆର୍ ଯଦି ପଇସା ନି ବି ପାଇବାର୍, ତ ଏଛେନ୍ ତ ଅଭିଯୋଗ ନି କରିପାର। ଯଦି ପଇସା ଦେଖ, 15 ଦିନ ଯଦି ପଇସା ନି ପାଇଲ, ଦୀପାବଳି ସରେ ତୃତୀୟ କିସ୍ତି ସରିଗଲା ପରେ ଯଦି ବି ପଇସା ନି ପାଇଲ ବୋଲେ ତମେ ଅଭିଯୋଗ କରିପାରବ। ତ ଏବେ ତ ଯାହା ଯାହାଟା ରିଜେକ୍ଟ ଲିଷ୍ଟରେ ନିନ, ସେମାନେ ପଇସା ପାଇବାର ଚାନ୍ସ ତାକର 100% ଅଛି ତାହେଲେ। ଓକେ, ତ ଦେଖ, ଯେତେବେଲେ ଆମେ ଅଭିଯୋଗ ବାକ୍ସ ଖୋଲନା, ଇ ଭଳିଆ ଗୋଟେ ପେଜ୍ଟେ ଖୋଲିଗଲା, ବୁଝିହେଲା? ତ ଇନେ କାଣା କାଣା କରବାର ଯେ ତମର ଆଧାର ନମ୍ବର ଦେବ। ଇନେ ତମର ଆଧାର ନମ୍ବର ଦେଇକରି ଇନେ କ୍ଲିକ୍ କରିକି ତମେ OTPକେ ଆସବା, ଲଗ୍ଇନ୍ କରବ, ବୁଝିହେଲା? ତ ଇନେ ତମର ଆଧାର ନମ୍ବର ଦେବ। ଇନେ ତମର ଆଧାର ନମ୍ବର ବୋଲେ କାଣା, ଯାହାଟା ବି ତମେ କରିଦଉଛ, ମନେକର ଜଣେ ମାନେ ନେଇ ଜାଣିଥିବା, ତ ତମର ଇନେ ଆଧାର ନମ୍ବର ଦେଇକରି ତମେ ବି ଇଟା ଓପନ୍ କଲେ ଚଲବା। ଇ ସିଷ୍ଟମ୍ ଓକେ ଅଛେ, ବୁଝିହେଲା? ତ ମୁଇଁ ମୋର୍ ଆଧାର ଦେଇକରି ମୁଇଁ ଏଟାକେ ଲଗ୍ଇନ୍ କରୁଛେଁ ଆର୍ ଦୁସରା କାହାର ପ୍ରୋବ୍ଲେମ୍ ସଲ୍ୟୁସନ୍ କରିଦେମି। ମାନେ ଯିଏ ଯଦି ଅଭିଯୋଗ କରବା ବୋଲେ ତାରଟା ଅଭିଯୋଗ କରମି, ବୁଝିହେଲା? ମୁଇଁ ତ ଆମର୍ ମାନେ ସଦସ୍ୟମାନେ ତ ସବୁ ପାଇ ଲାଗିଛନ୍। ତ ଆପଣମାନଙ୍କର ଲାଗି ଭିଡ଼ିଓ ଏଇଟା। ଆପଣ ତାର୍ ମାନେ ପ୍ରୋବ୍ଲେମ୍ ଏନ୍ତା କରି ସଲ୍ଭ କରିପାରିବେ ଭିଡ଼ିଓ ଦେଖିକରି। ଓକେ, ତ ଦେଖୁଥିବ, 6 ଡିଜିଟ୍ର ଏଇ ଭଳିଆ ଗୋଟେ ପେଜ୍ଟେ ଆସିଛେ। OTP ଦେମା ଇନେ। OTP number ଆସିଲା 441930, ବୁଝିହେଲା? ତ ଏଛେନ୍ ଆମେ OTP ସହିତ ଯାଞ୍ଚ କରନ୍ତୁ ଲେଖା ହେଇଛେ ନିକି ଆମେ ପ୍ରେସ୍ କର୍ମା, ବୁଝିହେଲା? ଦେଖ, ଏନ୍ତା ଗୋଟେ ନୂଆ ପେଜ୍ଟେ ପଲେଇ ଆସିଲା। ଏଇଟା ଟିକେ ବୁଝବାର୍ କଥା ଯେନେ ଲେଖା ହେଇଛେ, ଦୟାକରି ବର୍ଗ ବାଛନ୍ତୁ, ଦୟାକରି ବର୍ଗ ବାଛନ୍ତୁ, ନିଜ ପାଇଁ କରୁଛ ନା ଅନ୍ୟମାନଙ୍କ ପାଇଁ? ତ ଆମେ କାହା ଲାଗି କର୍ମା? ଯିଏ ଯଦି ନିଜର ପାଇଁ କରବ, ଏଇଟା ମାରବ। ଯିଏ ଯଦି ଅନ୍ୟମାନଙ୍କ ପାଇଁ ମାନେ କରବାର ଅଛି, ଅଲଗା ଲୋକର ଲାଗି, ତ ଏଇ ଜିନିଷକେ ଆମକେ କ୍ଲିକ୍ କରବାକେ ପଡ଼ବା। ଓକେ, ତ ଆମେ ଯେହେତୁ ଅଲଗା ଲୋକର ଲାଗି କରୁଛୁ, ତ ଅନ୍ୟମାନଙ୍କ ପାଇଁ କର୍ମି ମୁଇଁ। ଓକେ, ଦେଖିପାରୁଥିବ, ଇ ଭଳିଆ ପେଜ୍ଟେ ପଲେଇ ଆସିଛେ। ଇ ଭଳିଆ ପେଜ୍ଟେ ଯେନ୍ ଆସିଛେ, ଇନେ ତମେ ସବୁ ଓଡ଼ିଆରେ ଅଛେ, ତମେ ଓଡ଼ିଆରେ କଲେ ଓଡ଼ିଆରେ କରବ, ଇଂଲିଶରେ କଲେ ଇଂଲିଶରେ କରବ। ତ ଇନେ ସିମ୍ପଲ୍ କଥା, ତମେ ଇନେ ଯାଣା ଯାଣା ମାଗିଛେ ତା ତାଣା ଦେବ। ଓକେ, ଇନେ ତମର ନାମ ଦିଅନ୍ତୁ ବୋଲି, କାହାର ନାମ ଦେବ? ଯାହାର ଆପ୍ଲିକେସନ୍ ଆମେ ଅଭିଯୋଗ କରୁଛୁ, ବୁଝିହେଲା? ଯିଏ ତାର ମାନେ ଅଭିଯୋଗ କରୁଛେ ପଇସା ପାଇବାର୍ ଲାଗି, ତାର ଲିଷ୍ଟରେ ଯଦି ଅଯୋଗ୍ୟ ଲିଷ୍ଟରେ ଯଦି ସେ ଅଛେ, ରିଜେକ୍ଟ ଲିଷ୍ଟରେ, ତ ସେ ଏଇ ଫର୍ମଟା ଭରି ପାରବା, ବୁଝିହେଲା? ତାପରେ ତାକର ବାପା ନାଁ, ତାପରେ ତାକର ଜିଲ୍ଲା ଦେବେ, ତାପରେ ତାକର ବ୍ଲକ ଦେବେ, ତାପରେ ତାକର ଗାଁ ନାଁ ଦେବେ, ତାପରେ ଇଟା ମାନେ ୱାର୍ଡ଼ ନମ୍ବର ଦେଲେ ବେଲା ଚଲବା ଇନ। ଓକେ, ତାପରେ ତାକର ଗ୍ରାମ ଦେବେ, ତାପରେ ତାକର ଘର ନମ୍ବର ଦେବେ। ଘର ନମ୍ବର ଦେବେ ନା ପ୍ଲଟ୍ ନମ୍ବର, ତମର ପାର୍ଚାର ପ୍ଲଟ୍ ନମ୍ବର ଦେଲେ ଗଲା ହେବା। ତାପରେ ଇ ଜାଗାରେ ଲାଷ୍ଟରେ ଅଛେ ମୋବାଇଲ ନମ୍ବର, ତାର ତଲେ ସବମିଟ୍ ଅଛି, ମୁଇଁ ଦେଖେଇ ଦଉଛେ। ଓକେ, ଯେତେବେଲେ ମୋବାଇଲ ନମ୍ବର ଦଉଛ, ତାର ତଲେ ପରବର୍ତ୍ତୀ ଆଗକେ ଆଗକେ ଯିମା ବୋଲି କହିଛେ, ବୁଝିହେଲା? ତ ମୁଇଁ ଭରି କରି ଦେଖେଇ ଦଉଛେଁ ତମକେ, ବୁଝିହେଲା? ତ ଦେଖିପାରୁଥିବ, ଯେତେବେଲେ ମୁଇଁ ମୋବାଇଲ ନମ୍ବର ଦେଇକିରି ସବମିଟ୍ କନି, ତ ଏନ୍ତା ଗୋଟେ ପେଜ୍ଟେ ଖୁଲିଗଲା। ତ ଏଇନା ଡିଟେଲ୍ସ ବୁଝବାର୍ ଅଛେ, ବୁଝିହେଲା? ଲୋକ୍ ଗୁଟେ ମାନେ ଗୋଟେ ଗୋଟେ ଟପିକ୍ କର ବନଉଛନ୍, 8ଟା 10ଟା ଭିଡ଼ିଓ ବନଉଛନ୍। ମୁଇଁ ଗୁଟେ ଭିଡ଼ିଓରେ ଏକା ସବୁ ବୁଝଉଛେଁ, ଓକେ। ତ ଭିଡ଼ିଓ ଟିକେ ଲଙ୍ଗ୍ ବି ହେଇପାରେ, ତ ସ୍କିପ୍ କରି କରି ଦେଖିଲେ କିଛି ବୁଝି ନି ପାର, ତ ଧ୍ୟାନ ସେ ଦେଖ, ଓକେ। ପହଲା ତ ଏଇଟା ଅଭିଯୋଗ ଦାଖଲ କରନ୍ତୁ, ସମସ୍ୟାର ବିବରଣୀ। ତମର ତାର ମାନେ କାଁ ସମସ୍ୟା ହେଇଛେ ତମର, ସେଟା ଅଭିଯୋଗ କର୍ମା ଆମେ, ଓକେ। ତମର କାଁ ସମସ୍ୟା ହେଇଛେ, ତମର ଯେକୌଣସି ଗୋଟେ ସମସ୍ୟା ହେଇଥିବା ନା, ତମର ରିଜେକ୍ଟ ଲିଷ୍ଟରେ ତମର ନାଁ ଅଛି, ବୁଝିହେଲା? ତ ସେଟା ଆମେ ଏନେ ଲେଖ୍ମା। ତ ଇନେ ଲେଖବାର ଅଛେ, ପହଲା ତ ଅଛେ ଦେଖ, ଅଭିଯୋଗ ଦାଖଲ କରନ୍ତୁ, ସମସ୍ୟାର ବିବରଣୀ, ଅଯୋଗ୍ୟ ଆବେଦନ ସଂଖ୍ୟା। ଆଚ୍ଛା, ଅଧା ଲୋକ ଭାବୁଥିବ ଯେ ଅଯୋଗ୍ୟ ଆବେଦନ ସଂଖ୍ୟା କେନୁ ଆନମୁ। ଆଚ୍ଛା, ତମେ ସୁଭଦ୍ରା ଯୋଜନାରେ ଗୋଟେ ଆପ୍ଲାଏ କଲା ବେଳକେ ଗୋଟେ ରେଜିଷ୍ଟ୍ରେସନ୍ ନମ୍ବରଟେ ଥିବା, ସେଟା ତମେ ଯେହେତୁ ନେଇ ପାଇ ତମେ ହେଇଗଲ ଅଯୋଗ୍ୟ, ତ ସେଟା ତମର ହେଲା ଅଯୋଗ୍ୟ ଆବେଦନ ସଂଖ୍ୟା ବୋଲେ ସେ ନମ୍ବର ଇନେ ଭରିଦେବ, ଏଇଟା ଯେତେ ଥିବା ଇନେ ଭରିଦେବ, ଓକେ। ତାପରେ ଅଯୋଗ୍ୟ ଆବେଦନକାରୀଙ୍କ ମହିଳାଙ୍କ ନାମ, ତାର ମାନେ ଯିଏ ଅଯୋଗ୍ୟ, ତମେ ଯିଏ ଯଦି ରିଜେକ୍ଟ ଲିଷ୍ଟରେ ତମର ନାଁ ଅଛି, ତ ସେମାନେ ଇନେ ଇ ଫର୍ମ ଭରବ ଯେ ତମେ ଆବେଦନକାରୀଙ୍କ ନାମ, ଫର୍ମ ନୁହେଁ ସେଟା, ତମର ନାଁ ଏକା ଭରବ ଇନେ, ହେଲା। ତାପରେ ଇନେ ଯେନ୍ ଲେଖା ହେଇଛି, ଅଯୋଗ୍ୟତା ପାଇଁ କାରଣ ଗୁଡ଼ିକ ଚୟନ କରନ୍ତୁ। ଆବେଦନକାରୀ ଓଡ଼ିଶାର ବାସିନ୍ଦା ନୁହନ୍ତି, ମାନେ ତମେ ଓଡ଼ିଶାର ବାସିନ୍ଦା ନୁହନ୍ତି କି? ମୁଇଁ ଜଲ୍ଦି ଜଲ୍ଦି ଟିକେ ପଢ଼ିଦେମି, କାରଣ ଭିଡ଼ିଓ ବେଶୀ ଲଙ୍ଗ୍ ହେଇଯିବା। ତାପରେ ଜୁଲାଇ 1, 2024 ସୁଦ୍ଧା ଆବେଦନକାରୀ 21 ବର୍ଷରୁ କମ୍ କିମ୍ବା 60 ବର୍ଷରୁ ଅଧିକ ହେଇଛ କାଁ, ସେଥିର୍ଲାଗି ଅଯୋଗ୍ୟ ହେଲ କାଁ? ଆବେଦନକାରୀ ମାସକୁ 1500 ଟଙ୍କା କିମ୍ବା ତାଠାରୁ ଅଧିକ କିମ୍ବା ରାଜ୍ୟ କିମ୍ବା କେନ୍ଦ୍ର ସରକାର ଯୋଜନାରୁ ବାର୍ଷିକ 18,000 ଟଙ୍କା କିମ୍ବା ଅଧିକ ଆର୍ଥିକ ସହାୟତା ଗ୍ରହଣ କରୁଛନ୍ତି କି? 18,000ରୁ ଅଧିକା ପାଉଛନ୍ କା ତୁମର ପରିବାରରେ କିଏ? ତାପରେ ଆବେଦନକାରୀ କିମ୍ବା ଆବେଦନକାରୀଙ୍କ ପରିବାରର ସଦସ୍ୟ ହେଉଛନ୍ତି ବର୍ତ୍ତମାନ କିମ୍ବା ପୂର୍ବତନ ସାଂସଦ କିମ୍ବା ବିଧାନସଭା ସଦସ୍ୟ, ବିଧାୟକ, ଇ ଭିତରେ ତୁମେ ସାମିଲ ଅଛ କାଁ? ତାପରେ ଆବେଦନକାରୀ କିମ୍ବା ଆବେଦନକାରୀଙ୍କ ପରିବାରର ସଦସ୍ୟ ହେଉଛନ୍ତି ଆୟକରଦାତା, ଇଟା ହେଇଥିଲେ ଇଟା କ୍ଲିକ୍ କରବ। ତାପରେ ଆବେଦନକାରୀ କିମ୍ବା ଆବେଦନକାରୀଙ୍କ ପରିବାରର ଜଣେ ସହରାଞ୍ଚଳ ସ୍ଥାନୀୟ ସଂସ୍ଥା କିମ୍ବା ପଞ୍ଚାୟତ ରାଜ ଅନୁଷ୍ଠାନ, ଯେପରିକି ୱାର୍ଡ଼ ସଦସ୍ୟ କିମ୍ବା କାଉନସିଲରରେ ନିର୍ବାଚିତ ପ୍ରତିନିଧି ଅଟନ୍ତି କାଁ ବୋଲଛେ। ତାପରେ ଦେଖମା ତଲେ, ଆବେଦନକାରୀ କିମ୍ବା ଆବେଦନକାରୀଙ୍କ ପରିବାରର ଜଣେ ସଦସ୍ୟ ନିୟମିତ କିମ୍ବା ଚୁକ୍ତିଭିତ୍ତିକ ଭିତ୍ତିରେ ସରକାର, ଭାରତ ସରକାର କିମ୍ବା କୌଣସି ରାଜ୍ୟ ସରକାରଙ୍କ କାର୍ଯ୍ୟ ବୋର୍ଡ଼ କିମ୍ବା ସ୍ଥାନୀୟ ସଂସ୍ଥାର ନିୟୋଜିତ ହୁଅନ୍ତି କିମ୍ବା ଅବସର ପରେ ପେନ୍ସନ୍ ଗ୍ରହଣ କରୁଛନ୍ତି କି? ଇମାନକେ ଗଲା ତ ଯୋଗ୍ୟ, ତମେ ଜାଣିଛ। ଆବେଦନକାରୀ କିମ୍ବା ଆବେଦନକାରୀଙ୍କ ପରିବାରର ସଦସ୍ୟ ହେଉଛନ୍ତି ଭାରତ ସରକାର କିମ୍ବା କୌଣସି ରାଜ୍ୟ ସରକାରଙ୍କ ଅଧୀନରେ ଥିବା କୌଣସି ସରକାରୀ ବିଭାଗ, ଉଦ୍ୟୋଗ, ବୋର୍ଡ଼ କିମ୍ବା ସଂଗଠନର ନିର୍ବାଚିତ, ମନୋନୀତ କିମ୍ବା ନିଯୁକ୍ତି ପ୍ରତିନିଧି। ଏମାନେ ଗଲା ତ ଅଯୋଗ୍ୟ, ଜାଣିଛ। ଆବେଦନକାରୀ କିମ୍ବା ଆବେଦନକାରୀଙ୍କ ପରିବାରର 5 ଏକରରୁ ଅଧିକ ଜଳସେଚିତ ଜମି କିମ୍ବା 10 ଏକରରୁ ଅଧିକ ଜଳସେଚିତ ଜମିର ମାଲିକାନା ଅଛି, ସେମାନେ ବି ଅଯୋଗ୍ୟ। ଆବେଦନକାରୀ କିମ୍ବା ଆବେଦନକାରୀଙ୍କ ପରିବାରର ଜଣେ ଚାରିଚକିଆ ଯାନ, ଟ୍ରାକ୍ଟର, ମିନି ଟ୍ରକ୍ କିମ୍ବା ସମାନ ପ୍ରକାରର ଅନ୍ୟ କୌଣସି ବ୍ୟକ୍ତିଗତ କିମ୍ବା ବ୍ୟବସାୟିକ ଯାନ ମାଲିକ ଅଟନ୍ତି ବୋଲେ ବି ଅଯୋଗ୍ୟ। ଆବେଦନକାରୀଙ୍କ ପରିବାରର ବାର୍ଷିକ ଆୟ 2.5 ଲକ୍ଷ ଟଙ୍କା କିମ୍ବା ଅଧିକ ଅଟେ, ସେମାନେ ବି ଅଯୋଗ୍ୟ। ଏଠାରେ ଆପଣଙ୍କର ଅଭିଯୋଗ ଲେଖନ୍ତୁ। ମୁଇଁ ଠିକ୍ ହିସାବରେ କହିଦେଉଛେଁ, ଏଇ ଜିନିଷଟା କିଛି କ୍ଲିକ୍ କରବାର୍ ନାଇଁନ ତମକେ। ତମେ ଯଦି ଅଯୋଗ୍ୟ ଏଇ ଜିନିଷକେ ଯଦି ଚିପି ମାନେ କ୍ଲିକ୍ କରିଦେଲ, ତ ତମେ ଅଯୋଗ୍ୟ ହେଇଯିବ, ବୁଝିହେଲା? ତ ଅଭିଯୋଗ ଇନେ କରନ୍ତୁ ବୋଲଛି, ହେଲା। ଅଭିଯୋଗ ଇନକେ ମାରିଲେ ଏଇଟା ଅଭିଯୋଗ। ତ ଇନେ ତମେ ଦେଖିଯିବ, ତମେ ଯେନ୍ ଆମର ମାନେ ଇନେ ବଡ଼ ସମସ୍ୟା ଦେଖାଦେଇଛି ଯେ ତମକେ କେନ୍ତା ଜାଣିଲ ତମେ ମୋରଟା ରିଜେକ୍ଟ ଲିଷ୍ଟ ନା ଅଛେ ବୋଲି? ତମେ ଯେତେବେଲେ ସୁଭଦ୍ରା ପୋର୍ଟାଲକେ ଓପନ୍ କରୁଛ, ରିଜେକ୍ଟ ଲିଷ୍ଟ କେନ୍ତା କରି ଚେକ୍ କରାଯାଏସି, ସେ ଭିଡ଼ିଓ ମୁଇଁ ମାନେ ଏଥିରେ ତଲେ ଦେଇ ଦଉଛେଁ, ଲିଙ୍କରେ ଦେଇଦେମି, ହେଲା, ଡିସ୍କ୍ରିପସନ୍ରେ। ତ ସେନେ ତମେ ଜାନିପାରବ ଯେ ଦେଖିକରି ଯେ ଅଯୋଗ୍ୟ ଲିଷ୍ଟ କେନ୍ତା ଚେକ୍ କରାଯାଏସି। ଆର୍ ଯିଏ ଯିଏ ଜାନିଛ ଅଯୋଗ୍ୟ ଲିଷ୍ଟ କେନ୍ତା ଚେକ୍ କରସନ୍, ନିଜେ ଆରାମସେ ଚେକ୍ କର। ଆର୍ ସେଥିରେ କାରଣ ଲେଖା ହେଇଥିବା ତମର ସେନେ ଯେ ତମେ ଏଥିର୍ ଲାଗି ତମେ ରିଜେକ୍ଟ ଲିଷ୍ଟରେ ତମର ନାଁ ଅଛେ ବୋଲି। ତ ଇନେ ସେଥିର୍ ଆନ୍ସର୍ ତମେ ଦେବ। ତମକେ ଯଦି ବୋଇଲା ତମେ ସରକାର ଠାରୁ ତମେ ତମର ଛୁଆ କି ତମେ 1500 ଟଙ୍କା ଭତ୍ତା ପାଉଛ କି 2000 ଟଙ୍କା ଭତ୍ତା ପାଉଛ କି ତମର ଘରେ ଟ୍ରାକ୍ଟର ଅଛି, ଏଇ ଯେନ୍ 10 ବା 9ଟା ଯେନ୍ ଅଛେ ଲାଇନ୍, ଇ ଲାଇନ୍ ଭିତରେ କୌଣସି ଯଦି ମାନେ ତମରଟା ସେ ଉପରେ ଯଦି ତମର ରହିଯାଇଛି ଆର୍ ସେ ରିଜେକ୍ଟ ଲିଷ୍ଟରେ ଅଛି ନା, ତ ସେ ହିସାବେ ଇନେ ଲେଖବ। ଇନେ ଓଡ଼ିଆରେ ଲେଖବ। ଓଡ଼ିଆରେ କେନ୍ତା ଲେଖମୁ ବୋଲୁଥିବ, ଓଡ଼ିଆ ପ୍ଲେ ଷ୍ଟୋର୍କେ ପଲେଇ ଯିବ, ଗୋଟେ ଆପ୍ଟେ ଅଛେ ଆମର ଓଡ଼ିଆର, ହେଲା।
ତ ତୁମେ ଏନେ ଓଡ଼ିଆରେ ଆରାମସେ ଲେଖିପାରବ। ଇଂଲିଶ ଟୁ ଓଡ଼ିଆ ଟ୍ରାନ୍ସଲେଟ୍ ଡାସ୍ ମାନେ କିବୋର୍ଡ଼ ବୋଲସନ୍, ସେଟା ଆରାମସେ ଡାଉନଲୋଡ଼ କରବ। ଏନେ ଲେଖବ, କାଣା ଲେଖବ? ଯଦି ତମେ ପେନ୍ସନ୍ ପଇସା ପାଉଛ ବୋଲି ଲେଖଲା। ସାର୍, ମୋର ନାମ ଅମକା, ମୋର ବୟସ ଏତେ, ଆକ୍ଚୁଆଲିରେ ମୁଁ ସୁଭଦ୍ରା ପାଇଁ ଯୋଗ୍ୟ ଅଟେ। ଆଉ ସାର୍, ମୁଁ ପ୍ରକୃତରେ ସେ 1500 କି 2000 ଟଙ୍କା ପାଉନାହିଁ। ତେଣୁ ବିନୀତ ଅନୁରୋଧ ମୋର ଏହି ଦରଖାସ୍ତ ଯେ ମୁଁ 2500 କି 2000 ଟଙ୍କା ପାଉନାହିଁ। ଓକେ, ତାପରେ ଦାଖଲ କରନ୍ତୁ କି ମାରିଦେଲେ ସିଆଡ଼ୁ ଗୋଟେ ସ୍କ୍ରିନସଟ୍ ନେଇଯିବ, ତୁମର ଗୋଟେ ID ହେଇଯିବା। ଆର୍ ସେଥିରେ ଟ୍ରାକିଂ କରି କରି ତୁମର ନିକେ ସିଓର ରେସ୍ପନ୍ସ ଆଇବା ଆମର ଓଡ଼ିଶା ସରକାର ତରଫରୁ। ଓକେ, ତ ଭିଡ଼ିଓଟା ହେଲ୍ପଫୁଲ୍ ହେଇଥିବା ବୋଲି ଆଶା ଅଛି। ଇ ପ୍ରକାର ତୁମେ ତୁମର ଅଭିଯୋଗ ଦାଖଲ କରିପାରବ। ଓକେ, ଭିଡ଼ିଓ ସମ୍ପୂର୍ଣ୍ଣ ଦେଖିଥିବାରୁ ଧନ୍ୟବାଦ।